ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରସଙ୍ଗରେ ପୂର୍ବତନ କର୍ମଚାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ରାଉରକେଲାର ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର କିଛି ପ୍ରସଙ୍ଗ। ପ୍ରଥମେ ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟକ୍ରମ, ପରେ ବିଜେଡି ପକ୍ଷରୁ ଏନେଇ କାର୍ଯ୍ୟକ୍ରମ, ଏହା ସହିତ ପୁରାତନ ଛାତ୍ର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ପୁରାତନ ଛାତ୍ର ସଂଘ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମହାବିଦ୍ୟାଳୟର ଛବିକୁ ଖରାପ କରିବା ପାଇଁ ସିଧାସଳଖ ରାଘବେନ୍ଦ୍ର ଠାକୁର ନାମକ ଜଣେ ପୂର୍ବତନ ମହାବିଦ୍ୟାଳୟ କର୍ମଚାରୀଙ୍କୁ ଦୋଷାରୋପ କରାଯାଇଥିଲା। ଏହି କ୍ରମରେ ଶ୍ରୀ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି। ତାଙ୍କ ସୂଚନା ମୁତାବକ, ମହାବିଦ୍ୟାଳୟର ତଥାକଥିତ ପୁରାତନ ଛାତ୍ର ସଂଘ ବେଆଇନ ଓ ସେମାନଙ୍କ ନିକଟରେ ଛାତ୍ର ସଂଘ ଗଠନ କରିବା ସମ୍ପର୍କିତ କିଛି ଆଇନ ଅନୁମୋଦିତ କାଗଜପତ୍ର ନାହିଁ। ଏହା ସହିତ ଚର୍ଚ୍ଚାରେ ଥିବା ମହାବିଦ୍ୟାଳୟର ବରିଷ୍ଠ ପ୍ରଫେସର ପ୍ରସନ୍ନ କୁମାର ଭୋଇଙ୍କ ନାମରେ ଏକାଧିକ ପ୍ରାମାଣିକ କାଗଜପତ୍ର ରହିଛି। ଏହା ସହିତ ମହାବିଦ୍ୟାଳୟର କିଛି କର୍ମଚାରୀ ପୁରାତନ ଛାତ୍ର ସଂଘ ବିଜେଡ଼ିର କିଛି ନେତାଙ୍କ ଇଙ୍ଗିତରେ ଚାଲିଛି। ଅନ୍ୟପକ୍ଷରେ ମହାବିଦ୍ୟାଳୟ ପ୍ରସଙ୍ଗରେ ଜିଲ୍ଲା ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ବୋଲି କିଛିଦିନ ପୂର୍ବେ ଚେତାବନୀ ଦେଇଥିଲା। ଇତିମଧ୍ୟରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ପଦ ଚାଲିଯାଇଥିବାରୁ ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀଙ୍କ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗତ କିଛି ବର୍ଷ ଧରି ମହାବିଦ୍ୟାଳୟର ଏକାଧିକ କାର୍ଯ୍ୟ ଓ ପ୍ରସଙ୍ଗ ବିତର୍କ ମଧ୍ୟରେ ରହିଆସିଛି।
ମୁଁ ରାଘବେନ୍ଦ୍ର ଠାକୁର, ଏକ୍ସ ପ୍ରେସିଡେଣ୍ଟ, ଇସ୍ପାତ ଅଟୋନମସ୍ କଲେଜ, ରାଉରକେଲା। ଆଜିର ପ୍ରେସ୍ ମିଟ୍ ଆକ୍ଚୁଆଲି ଆପଣ ଜାଣିଥିବେ, 6 ଜୁନ୍ 2023 ଗୋଟେ ଆଲୁମିନି ଆସୋସିଏସନ୍ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ମୁଁ ଜଣାଇ ଦେବାକୁ ଚାହେଁ, ସେଠି ଲେଖିଛନ୍ତି ପ୍ରେସିଡେଣ୍ଟ କମଳାକାନ୍ତ ଭାଇ, ସେକ୍ରେଟାରୀ ଅନିଲ ସିଂ ଆଣ୍ଡ ଟ୍ରେଜରର ଦୁଷ୍ମନ୍ତ କୁମାର ପାତ୍ର। ଏଇଟା ଗୋଟେ ଆଲୁମିନି ଆସୋସିଏସନ୍ କରିଛନ୍ତି, ଯେଉଁଠିକି ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ନାହିଁ, ବାଇଲୋ ନାହିଁ କି ତାଙ୍କର ଟ୍ରେଜେରୀର ଗୋଟେ ଆକାଉଣ୍ଟ ନାହିଁ। ମୋର ପ୍ରଶ୍ନ କଲେଜକୁ, କେଉଁ ଅଥରିଟି ତାଙ୍କୁ ପରମିସନ୍ କଲା ଏ ପ୍ରେସ୍ ମିଟ୍ କରିବାକୁ? First point. Second point, ସେଇଠି ସେମାନେ ମୋ ନାଁରେ ବହୁତ ଆଲିଗେସନ୍ ପୁଟ୍ କରିଛନ୍ତି, ଯେଉଁଟାକି ପୁରା ପୁରା ମିଥ୍ୟା। ମୁଁ କହିଦେବାକୁ ଚାହେଁ, ଯେଉଁ କହିଛନ୍ତି କାହାର ସ୍ୱାର୍ଥ ରହୁଛି କଲେଜ ପ୍ରତି, ମୁଁ ତାଙ୍କୁ କହୁଛି, ଆଜି କଲେଜରେ ଜଣେ ଲେକ୍ଚରର ପ୍ରସନ୍ନ କୁମାର ଭୋଇ, ମୁଁ ଯେଉଁ ଆଲିଗେସନ୍ଟା ରଖିଛି, ସେ MSc pass କରିଛନ୍ତି 89ରେ ଆଉ ଇଣ୍ଟରଭ୍ୟୁ ଦେଇଛନ୍ତି 88ରେ। ମୁଁ ପଚାରୁଛି ଗଭର୍ଣ୍ଣମେଣ୍ଟକୁ, ତାଙ୍କର ମେରିଟ୍ ଲିଷ୍ଟ ଆସିଲା କେମିତି? ସେ ଏଲିଜିବଲ୍ ହେଲେ କେମିତି? ମୁଁ ବାରମ୍ବାର କ୍ୱେଶ୍ଚନ୍ ପଚାରୁଛି ତାଙ୍କର କରପସନ୍ ଉପରେ। ଯେଉଁ ପ୍ରସନ୍ନ କୁମାର ଭୋଇ, ସେ ଡାଇରେକ୍ଟ ମୋତେ ଥ୍ରେଟନିଂ ଦେଉଛନ୍ତି କି ତୁ ଡିଲ୍ଟା କରିଦେ। ବର୍ତ୍ତମାନ ସେ ରେକର୍ଡ଼ିଂ ମୋ ପାଖରେ ଅଛି। ସେ ଏଇଟା ବି କହୁଛନ୍ତି ଗୋଟେ ନୂଆ ସମ୍ପର୍କ କ୍ରିଏଟ୍ କର। ତ ବର୍ତ୍ତମାନ ଯଦି ଯେ କିଛି କରିନାହାନ୍ତି କି ସେ ବହୁତ ସିନସିୟର ଟିଚର, ତାହେଲେ ମୋ କହିବା କଥା, ସେ ଡିଲ୍ ଉପରେ ଆସୁଛନ୍ତି କାହିଁକି କି ନୂଆ ସମ୍ପର୍କ ଉପରେ ଆସୁଛନ୍ତି କାହିଁକି? ମୋର ବାରମ୍ବାର ତାଙ୍କୁ ଅଭିଯୋଗ ପ୍ରାଇଭେଟ୍ ଟ୍ୟୁସନ୍କୁ ନେଇକି, କରପସନ୍କୁ ନେଇକି ଆସୁଛି। ମୁଁ ଡିମାଣ୍ଡ କରୁଛି, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛି, ମେମୋରେଣ୍ଡମ୍ ଦେଇଛି। ମୋର ଡିମାଣ୍ଡ କି ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ। ସବୁଠୁ ମେନ୍ ପଏଣ୍ଟ ହେଲା, ଯେଉଁ ପ୍ରସନ୍ନ କୁମାର ଭୋଇ, ଆପଣ ଜାଣିଥିବେ, MSc କଥା ଯେଉଁ ମୁଁ କହିଛି, 89ରେ ସେ ପାସ୍ ହେଇଛନ୍ତି ଆଉ 88ରେ ଇଣ୍ଟରଭ୍ୟୁ ଦେଲେ। ମୋର ପ୍ରଶ୍ନ ହେଉଛି, ସେ ଏଲିଜିବଲ୍ ହେଲେ କେମିତି? ଆଉ ଏଇ ଲେକ୍ଚରକୁ କେବଳ ବିଧାୟକ ଆମର ମାନ୍ୟବର ସୁବ୍ରତ ତରେଇ ତାଙ୍କୁ ବାରମ୍ବାର ସପୋର୍ଟ କରି ଆସୁଛନ୍ତି। ଏଇଟା 2020ରୁ ଆଜି 2023 ହେଇଗଲା, ତାଙ୍କର କନସିଷ୍ଟେଣ୍ଟ ସପୋର୍ଟ ରହିଛି। ନହେଲେ ଆପଣ ଭାବନ୍ତୁ, 25 years, more than 25 years ସେ ସର୍ଭିସ୍ କଲେଣି ଇସ୍ପାତ କଲେଜରେ, ତାଙ୍କର କ'ଣ ସ୍ୱାର୍ଥ ଅଛି? ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କୁ ଟ୍ରାନ୍ସଫର୍ କରୁନି? ତାଙ୍କ ନାଁରେ ଏତେ ଅଭିଯୋଗ ଆସିଲା ପରେ ବି ତାଙ୍କୁ ପୁରାପୁରି ଏଇଠୁ ଜଣାପଡ଼ୁଛି କି ସୁବ୍ରତ ତରେଇଙ୍କର କନସର୍ନ ରହୁଛି। ତାଙ୍କର ଯେଉଁ ପିଏ ଭୂଷଣ ସେଠୀ, ସେ ଆମର ତାଙ୍କ ପିଏ ବୁଲୁଛନ୍ତି ତାଙ୍କ ସହିତ, କଲେଜରେ ଦରମା ନେଉଛନ୍ତି। ତାଙ୍କର ଯେଉଁ ଗୋଟେ ନନା ଅଛନ୍ତି, ତାଙ୍କ ଘରେ ପୂଜା କରୁଛନ୍ତି କୃଷ୍ଣ ପାଣିଗ୍ରାହୀ, ସେ ମନ୍ଦିର ଘଣ୍ଟ ବଜେଇକି ଇସ୍ପାତ କଲେଜରୁ ଦରମା ନେଉଛନ୍ତି। ଏଇଠୁ କ୍ଲିଅର ସ୍ପଷ୍ଟ ପଡ଼ୁଛି କି ଏଇଠି କାହାର ସ୍ୱାର୍ଥ ଅଛି। ଆଉ ଏଇ ଯେଉଁ ଆଲୁମିନି ଆସୋସିଏସନ୍ ଯେଉଁଟା 6 ତାରିଖ ପ୍ରେସ୍ ମିଟ୍ କରିଥିଲେ, ପୁରାପୁରି ସ୍ପଷ୍ଟ ହେଉଛି କି ଏଇଟା ପୁରାପୁରି ଫେକ୍, ନୋ ରେଜିଷ୍ଟ୍ରେସନ୍, କିଛି ବାଇଲୋ ନାହିଁ, କିଛି ତାଙ୍କର ଟ୍ରେଜେରୀ ଆକାଉଣ୍ଟ ନୁହେଁ। କେବଳ ତାଙ୍କ ସ୍ୱାର୍ଥ ପାଇଁ ଆଜି କଲେଜର ନାଁ ଖରାପ କରୁଛନ୍ତି ଆଉ ପିଲାମାନଙ୍କର ଭବିଷ୍ୟତ ଖରାପ କରୁଛନ୍ତି। ମୁଁ ତାଙ୍କୁ ପଚାରୁଛି, ଆଜି +2ର ଆପଣ ରିଜଲ୍ଟ ଦେଖନ୍ତୁ।
+2 commerce, science on a average 50 ପିଲା ଫେଲ୍ ହେଇଗଲେ। ଅଥରିଟି କାହିଁ ଜବାବ ଦେଉନି? ମୁଁ ପଚାରୁଛି, ଯାହା ନାଁରେ ଆଲିଗେସନ୍ ସେ କାହିଁ ସାମ୍ନାକୁ ଆସୁନାହାନ୍ତି? ମୁଁ ପଚାରୁଛି ବିଧାୟକ ମାନ୍ୟବର, ସେ ଯେଉଁ କହୁଛନ୍ତି 12 ବର୍ଷରୁ ଅଧିକ ସେ ଜିବିରେ ପ୍ରେସିଡେଣ୍ଟ ଥିଲେ, କଲେଜ ପାଇଁ କ'ଣ ଡେଭଲପମେଣ୍ଟ କରିଛନ୍ତି, ତାଙ୍କର କଲେଜ ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ, ତାଙ୍କୁ ମୁଁ ପଚାରୁଛନ୍ତି, ସେ ଜବାବ ଦିଅନ୍ତୁ।